ଏମିତି ଭଲ ଲାଗେ, 2-3 ଘଣ୍ଟା ରହିବ।
ଫାଇନାଲି ବହୁତ କଷ୍ଟରେ ହେଇଛି ରୋଷେଇଟା। ଆଉ ଇଏ ବନେଇବା ପୂର୍ବରୁ ଟିକେ ଟେଷ୍ଟ କରିଦେବା ପକୋଡ଼ା। ହାତରେ ଗୋଟେ ରସୁଣ ଚୋପା ଆସି।
ହବ।
ଭିଉର୍ସ ମାନଙ୍କୁ ହାଏ କହିଦିଅ। ଏଇ।
ହାଏ ଭିଉର୍ସ।
ଆମର ବନା ହବ ଚିଲି ଚିକେନ୍। ଇଏ ଦେଖନ୍ତୁ, ଆଉ ମ୍ୟାରିନେଟ୍ କରାହେଇକି ରଖାହେଇଛି। ଚାଲନ୍ତୁ ଛାଣିବା। ଆମର ପକା ହବ ମିଡ଼ିୟମ୍ ଫ୍ଲେମ୍ରେ ନା? ଯେତେବେଳେ ପକାଯାଏ ମିଡ଼ିୟମ୍ ଫ୍ଲେମ୍ରେ।
ହଁ, ଟିକେ ତା କୋଟିଂଟା ଯେମିତି ତା ଉପରେ ଲାଖି ରହିବ, ନହେଲେ ଫଟକିନି ପକେଇଦେବା, ଉପରୁ ହେଇଯିବ, ଭିତରୁ ହବନି ଯେତେବେଳେ।
ଆଚ୍ଛା, ଆଉ ଆମର ବନଉଛନ୍ତି ଇଏ କିଏ?
କିଏ?
ଇଏ ହେଉଛନ୍ତି ଆମର ଛୋଟ ଦିଅର। ସିଏ ହେଉଛନ୍ତି ହଁ, ବଡ଼ ଦେଖାଯାଉଛନ୍ତି।
ବଡ଼ ଦେଖାଯାଉଛି।
ଆଉ ସେ କିନ୍ତୁ ଚିଲି ଚିକେନ୍ ମାନେ ରୋଷେଇ ପୁରା ଫାର୍ଷ୍ଟ କ୍ଲାସ୍ ବନାନ୍ତି, ଫାଇଭ୍ ଷ୍ଟାରକୁ ବି ଟପି ଦେବେ। ଆଉ ଚିଲି ଚିକେନଟା ଆଜି ବନା ହେଉଛି, ଖାଇକି ଦେଖିବା କେମିତି କ'ଣ ଲାଗୁଛି। ମୁଁ ତ ଯେତିକି ଜାଣିଛି, ବହୁତ ଭଲ ହିଁ ବନିବ, କାରଣ ଇଏ ଆମ ଦିଅର ରାଉରକେଲାରେ ବେଶୀ ଫାଷ୍ଟଫୁଡ଼୍ ଖାଇ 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 ଖାଇ
ଦେଖିପାରୁଥିବେ।
ହଁ।
ଦେଖିପାରୁଥିବେ ଆଉ।
ଓ, ଦେଖିପାରୁଥିବେ। ସରିଗଲା ନା?
ହୁଁ।
ବର୍ତ୍ତମାନ ଆମର ସବୁ ଛଣାଛଣି ସରିଗଲା।
ଦେଖେଇ ଦିଅ ଆଡ଼େ ଟିକେ ଛଣାଛଣି।
ଦେଖିପାରୁଥିବେ, ପୁରା ଗୋଟେ କଂସା, ମାନେ ବେଲା, କଂସା ନୁହେଁ, ବେଲା ଫୁଲ ହେଇଯାଇଛି। ଆଉ ତାପରେ ଚିଲି ବନେଇବା ଏବେ।
ଯଦି କାହାକୁ ଖାଇବାର ଇଚ୍ଛା ହେଉଛି, ଆମ ଉପରେ ରାଗିବେନି।
କମେଣ୍ଟ କରିକି ବତେଇବେ ଯାହାକୁ ଖାଇବା ପାଇଁ ଇଚ୍ଛା ହେଉଛି। ନେକ୍ସଟ ଟାଇମ୍ ଆମେ ଡାକିବୁ ଆମ ଘରକୁ ଖାଇବା ପାଇଁ। ରସୁଣ ମୁଁ ଏଠି ଛଡ଼େଇ ଦେଇକି ରଖିଦେଇଛି, ଆଉ କଞ୍ଚା ଲଙ୍କାକୁ ଟିକେ କାଟିଦେବା।
ଗରମ ଗରମ ପକୋଡ଼ା ସିଏ ଆସିବେନି ଗୋଟେ।
ଆସିବେ, ଆସିବେ। ତମେ ଖାଅ, ଖାଅ, ଟିକେ ଖାଅ, ଟିକେ ଖାଅ।
କ୍ୟାମେରା ଆଗରେ ଖାଇବି?
ହଁ।
ମୁଁ ଖାଇ କ'ଣ ମୁଁ କରିଛି, ମୁଁ କହିବି ଭଲ ହେଇଛି ନା ନାହିଁ।
ନିଶ୍ଚିତ, କାହିଁ କହିବନି?
ଖାଇଦିଅ।
ହଁ, କେମିତି ଲାଗିଲା? ତମେ ତ ବନେଇଛ, ତମକୁ ଭଲ ହିଁ ଲାଗିବ ନାଇଁ?
ସେଇଥିପାଇଁ ତ।
ହାତ କଟିଯିବ, ପିଆଜ କାଟୁଛ।
ହଁ, ତ ଗୋଟେ।
ଯେମିତି ତମେ କାଟୁଛ, ହାତରେ ବାଜିଯିବ। ସୁନ୍ଦର ଭାବରେ ପିଆଜର ଚୋପା ଛଡ଼ା ହେଉଛି। ମୁଁ first time, seriously first time ପାଇଁ ଦେଖିଲି। ମାନେ ଭିଡ଼ିଓ ବନାଉଛି ବୋଲି ମୁଁ କହୁନି, ସିରିୟସଲି ମୁଁ ଦେଖିଲି ଏମିତି ଛଡ଼ଉଛ।
କେମିତି ଛଡ଼ାନ୍ତି?
ମୁଁ ତାକୁ ଛଡ଼ାଏ ଗୋଟେ ଅଲଗା ପ୍ରକାର। ତାକୁ ଏମିତି କାଟିବି, ଟାଣିବି ହାତରେ।
ମାନେ ଏବେ ବର୍ଷା ଦିନର ପିଆଜ ନା, ଦେଖୁନ କଳା କଳା। ଏଗୁଡ଼ାକୁ ଗୋଟେ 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 ପିସ୍ କରିକି ଏମିତି କାଟିଦେବ।
ଦେଖିପାରୁଥିବେ, ପୁରା ଛୋଟ ଛୁଆଙ୍କ ଭଳିଆ ଆଙ୍ଗୁଠି, ଟୁଆଁ ଟୁଆଁ।
ମୋର ନଖ ନାହିଁ, ସୋ don't mind.
ଆଉ ଜଣେ ବାଥରୁମରେ ପଶିଛନ୍ତି, ଘଣ୍ଟାଟେ ହେଲାଣି, ଆଉ ମୋତେ ମାଗୁଛନ୍ତି ଗାମୁଛା ଦିଅ। ହଉ, ତାଙ୍କୁ ଗାମୁଛା ଦେଇ ଦେଇକି ଆସିବା। ଆଉ ବାଥରୁମରୁ ପଳେଇ ଆସିଲେ ଦେଖ। ଓହୋ, ଆମ ଛୋଟ ଦିଅର କ୍ୟାପ୍ସିକମ୍ କାଟିଛନ୍ତି।
ଚିଲିଠୁ ବେଶୀ ତ ମତେ ଦେଖେଇ ଦଉଛ।
ହଁ, ଆମର cute cute handsome chocolate boy.
ନାଇଁ ନାଇଁ, ଦେଖିଲ, ମିଛ କଥା କହିଲେ ପଡ଼ିଗଲା।
ମିଛ ନୁହେଁ, ମିଛ କ'ଣ? ସିଏ ଚାହୁଁଛି ତମ ପାଖକୁ ଯିବା ପାଇଁ, ସିଏ ଖୁସିରେ ଡେଉଁଛି। ଆକ୍ଚୁଆଲି ମୋ କଥା ଶୁଣିକି ସେ ଖୁସିରେ ଡେଇଁଲା। ଆଉ ଖୁସି କଥାରୁ ମନେ ପଡ଼ିଲା ଆମ ଖୁସି, ଆମ ଖୁସି କ'ଣ କରୁଛି, ଚାଲନ୍ତୁ ଟିକେ ଦେଖି ଦେଖି ଆସିବା।
ଖୁସି କଣ କରୁଛି? ଝିଅ କଣ
କିନ୍ତୁ କେମିତି ଏ ଖବର ତାକୁ
ଖୁସି ଆମର ଶୋଇପଡ଼ିଛି, ସେଇଥିପାଇଁ ମୁଁ ବେଶୀ ଭିଡ଼ିଓ ବନେଇଲିନି। ଶୋଇଛି, ଆଉ ଉଠିଯିବ କାଳେ। ରୋଷେଇ ଘର କିଛି ଶିଖେ ଏମାନଙ୍କ କତିରୁ।
ଠିକ୍, ସବୁ ଶିଖିଛନ୍ତି ଭିଉଅର୍ସ ମାନେ, ସବୁ ଶିଖିଛନ୍ତି। କ୍ୟାମେରା ପଛରେ ରହିକି ଟିକେ କଥା ଖାଲି କହୁଛନ୍ତି।
ଆକ୍ଟିଂ କରୁଛି ନାଇଁ?
ସବୁ ଜାଣିଛନ୍ତି।
ନା।
ଆମମାନଙ୍କୁ କାମରେ ଲଗେଇ ଦେଇ ବ୍ରେକ୍ ନେଇଯାଉଛନ୍ତି ଆଉ ରସୁଣ ଫସୁଣ ଖାଲି ଛଡ଼େଇ ଦଉଛନ୍ତି।
ଇଜି କାମ ଗୁଡ଼ାକ ନାଇଁ କ'ଣ? ଇଜି କାମ ଗୁଡ଼ାକ ନାଇଁ?
ଇଜି ନାହିଁ କାମ।
ବନେଇବା ପୂର୍ବରୁ ଟିକେ ଟେଷ୍ଟ କରିଦେବା ପକୋଡ଼ା। ହାତରେ ଗୋଟେ ରସୁଣ ଚୋପା ଆସିଯାଇଛି, ସେଇଥିପାଇଁ କେହି ମାଇଣ୍ଡ କରିବେ ନାହିଁ। ଦୟା କରିକି କେହି ମାଇଣ୍ଡ କରିବେନି। ତମେ ଗୋଟେ ଏରୋପ୍ଲେନ୍ ବନେଇଛ, ଟିକେ ଦେଖେଇଦେବା। ଆଜି ଦେଖନ୍ତୁ କ'ଣ ବନେଇଛନ୍ତି, ହେୟାର ଷ୍ଟାଇଲ୍ ଏରୋପ୍ଲେନ୍। ଗୋଟେ ମୁହଁ ଲୁଚେଇକି ବସିଛି। କପିରାଇଟ୍ କ୍ଲେମ୍ ହେଇଯିବ ତମେ।
ହଁ, ମୁଁ ମଇଦା ଦଳିଦିଏ, ମଇଦା।
ଆସ। ଆସ ଆସ।
ମଇଦା ଦଳିଦିଏ।
ତଳକୁ ଆସ।
ମୁଁ ଟିକେ ଏସି ଚାଲିଛି, ଗୋଟେ ଶୋଇ।
ତାକୁ ଟିକେ ହାଲୋ ହାଇ କରିଦିଅ, ସେଇ ଭୂତକୁ।
ଅନ୍ କେମିତି ଏଇଟା ନା?
ତଳୁ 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 ଅନ୍ ଅଛି କି ଅଫ୍ ଅଛି ଦେଖିଲ।
ଆରେ, ଆମର ଆଜି ଚିଲି ହବ।
ଭିଉର୍ସ ମାନଙ୍କୁ ହାଏ କହିଦିଅ ଏଇ।
ହାଇ ଭିଉର୍ସ, ହାଇ। ଆସିବେ। କେମିତି ଲାଗିଲା? କେବେ ଦେଖିଥିଲେ ଏମିତିଆ?
ଆରେ।
ଏତେ ପିଓର।
କରିଦିଅ।
ଦିଅର ମୋର ଏପଟେ ପନିର କାଟୁଛନ୍ତି। କାହିଁକି ନା ଆମ ବୋଉ ଚିକେନ ଖାଆନ୍ତିନି।
ମାନେ ମୋ ମାଉସୀ।
କିଚେନ ନ
ମାନେ ତାଙ୍କ ମାଉସୀ।
ଟିକେ ଏଠି ଏସି ଚାଲିଛି ନା, ତ ଥଣ୍ଡା।
କିଚେନ ନ କାଟିକି ବେଡରୁମରେ ବସି ପନିର କାଟୁଛି।
ଏସିକୁ ଅନ୍ କରାହେଇଯାଇଛି, କବାଟ କିନ୍ତୁ ଖୋଲା ହେଇଛି। ବଢ଼ିଆ, ବାহ।
ସରି, ତ ବନ୍ଦ କରିଦିଅ। କାହାକୁ ଦିଆହବନି ଭାଇ, ଯେତେ ଦେଖା ତମମାନଙ୍କୁ କାହାକୁ ପନିର ନାହିଁ, କେବଳ ମାଉସୀଙ୍କର।
ହଉ, ଠିକ ଅଛି, କ'ଣ କରିବା?
ତମେ ଚିକେନ ଚଲ, ମୁଁ ଛାଣିବି, ମୁଁ ଟିକେ ଖାଇଦେବି ନା।
ଆଉ ଖା।
ଖାଇବା ଭିଡ଼ିଓ।
ଆଉ ଟିକେ।
ଛଣା ହବ ନା?
ମୁଁ କହିଲି ପାଣିରେ ଥରେ ପାଣିରେ ପକେଇଥିଲେ, ମନେ ଅଛି ନା ବେଙ୍ଗଲୋରରେ?
ତରକାରୀ ପାଇଁ।
କାହିଁକି ନରମ ହବ? ଆକ୍ଚୁଆଲି ଇଆଡ଼େ ପନିର ଗୁଡ଼ା ହିଁ ନରମ ଥଲଥଲ ହେଉଛି ନା?
ସେଇଥିପାଇଁ ଡର ଲାଗୁଛି ଭାଙ୍ଗିଯିବ ବୋଲି।
ସବୁ କ'ଣ ମିଶେଇଛ ମୁଁ ଜାଣିନି।
ସୋୟା ସସ୍ ଟିକେ, ଚିଲି ସସ୍ ଟିକେ, ଅରିଗାନୋ ଟିକେ, ଲେମ୍ବୁ ଟିକେ, ଧନିଆ ପାଉଡ଼ର ଟିକେ, ଜିରା ପାଉଡ଼ର ଟିକେ, ଚିକେନ ମସଲା, lots of things are there.
ଖୁସି ମୋର ଉଠି ଯାଇଛି। ଏ ଖୁସି, ଏ ଲୋ ଖୁସି, ମାମାଟା ଉଠି କାନ୍ଦୁଥିଲା। ଏ ଅଚୁଚି ଅଚୁଚି ମୋ ମାମା।
ଖଡ଼ିକାଟା ମାଜିବାକୁ ପଡ଼ିବ।
ହଁ, ଏ ମାମା, ଏ ଦେଖିଲୁ ମାମୁ କ'ଣ, ମାମୁ ଖାଲି ମୋ ପାଟିରେ ବାହାରୁଛି।
ହଁ।
ମାମା।
ଏମିତି ଏମିତି ଟିକେ।
ମୋ ଖୁସି ମାମା। ହଁ, ତେଲଟା ଚାରିଆଡ଼େ ଯିବ ନା କ'ଣ ତା ଉପରେ ବି?
ନାଇଁ, ଟିକେ ଓଲଟେଇଲା ବେଳେ ଯେମିତି ଲାଗିବନି ଆଉ କଣ। ଏଇଟା ଆରାମସେ ଓଲଟେଇ ହେଇଗଲା।
ମୋ ଖୁସି ରୋଷେଇ ଶିଖୁଛି। ଖୁସି, ଖୁସି ମାମା ରୋଷେଇ ଶିଖୁଛ? ହଁ। ଏ ଖୁସି ଆମର ପେଟେଇବ, ପେଟେଇକି ରିମୋଟ ଆଣିବ। ରିମୋଟ କାହିଁ?
ଟିକେ ନାକୁ ଜଳି।
Ready, 1, 2, 3, start. ସେ ଆସୁଛି। Wow, wow, wow!
ଆଣିବା ପାଇଁ।
ୱାଓ, mission successful. ଏବେ ନେଇକି ପାଟିରେ ପୁରେଇ ଦେବ, ଦେଖିବେ। ମିଶନ ସକ୍ସେସଫୁଲ କୁଚି ଆସ୍ ୟେସ୍। ଏଇଟା କ'ଣ ଖାଇବା ଚକୋଲେଟ୍? ହଁ, ଏଇଟା ଖାଇବା କ'ଣ ଚକୋଲେଟ୍? ଏଇଟା ଖାଇବା ଚକୋଲେଟ୍। ଏ କାନ୍ଦିଅ। ଏ ଯେତେ ଆଗକୁ ନେବି ମୁଁ, ସେ ସେତେ ଆଗକୁ ଆସିବ। ହେଲେ ବାବା ଆ ଓ ଇ।
Commando training.
ହଁ, ଠିକ ଠିକ ଠିକ। ଏମିତି ହିଁ ଚାଲନ୍ତି ନା କମାଣ୍ଡୋ ଟ୍ରେନିଂରେ? ଇଏ କ'ଣ ସବୁ ଖୁଆଖୁଇ ହଉଛନ୍ତି?
ପନିର, ପନିର।
କହିବ କୁହ।
ଦେଖନ୍ତୁ।
ହଉ।
ଦେଖନ୍ତୁ, ଆମେ ଦି ଜଣ କାମ କରିକି ଆଇଲୁ, ସେ ଏକଲା। ତାଙ୍କ ମେହନତଟା ଦେଖନ୍ତୁ। ଆଉ ଏଠି ଆଣ ପାଣି, ହାଣ୍ଡିଏ ପାଣି, 4 ଲିଟର ଖଣ୍ଡେ ପାଣି, କିଲେ ମଇଦା ଦଳିବା ପାଇଁ। ଏ ରୋଷେଇଆ ଠିକ ନାହିଁ, ଏ ରୋଷେଇଆ ମାପ ଚୁପ ଜାଣିନାହାନ୍ତି।
ଦେଖ କିନ୍ତୁ କେତେ କେତେ ମସ୍ତ ମଇଦା ଦଳା ହେଇଛି।
ବେଶୀ ସେତିକି ଦଳ।
ନା।
ବେଲଣା ବାଡ଼ି ପଟା ଆଣ, ଲଛା ଦେବି, ମସ୍ତ ଦେବି।
ଆମେ ସିଏ ଖାଲି ସବୁ ଲୁଣ ଆଣିକି ଦିଅ ଆମକୁ, ପାଣି ଟିକେ ଦିଅ, ଆଉ ମଇଦା ଆଣିକି ଦିଅ। ଆଉ ଝିଅକୁ ଧରିଛି, ଝିଅ ପଡ଼ିବନି।
ମୋ ଭାଇଟା, ମୋ ଧନୁଟା ଦେଖ, ମୋ ଝିଅ, ମୋ ଧନୁଟା, ମୋ ବାଇଆନଟା।
ହସୁଛି ବହୁତ। ଖୁଚି ମାମା, କାହିଁ ହସୁଛ?
ଲଛା ଦିଆହବ। ଦେଖନ୍ତୁ ମୁଁ କୋଉ ଭଳିଆ ରୁଟିଟା ବନାଏ। ମତେ ବେଲଣା ବାଡ଼ି ପଟା ଦରକାର।
ମଇଦା ଟିକେ ବି ରଖିନୁ ଶୁଖିଲା?
ନା।
ଯା।
ମୁଁ ଇଏ ଦବ ବା।
କିଏ?
ଅଟାରେ।
ଇଏ କି କଥା?
କଣ ଅଟାରେ ଦେବି?
କଣ ତମେ ସବୁ କରୁଛ ଧନିଆ?
ଅଟାରେ ବେଲା ହବ? ବେଲା ତ ତେଲରେ ହବ।
ହଁ।
ଆଉ ଲଛା ଆସିବ ତାହେଲେ ଲଛା।
ଝିଅ ଆମର ଦେଖୁଛି।
ମୋ ମାଟି।
ଦାଦା କୋଳରେ ବସିଛି। ଦାଦା ଠିକ ରୋଷେଇଆ ଲାଗୁଛନ୍ତି। କାହିଁକି କହିଲେ? କାହିଁକି କହିପାରିବ? ଗେସ୍ କରିପାରିବ? ୟେସ୍। ବହୁତ ଝାଳ ବାହାରୁଛି ନା? ଆମ ସୁନ୍ଦର ପିଲାଟା ଆଜି ଝାଳରେ ଝାଉଁଳି ପଡ଼ିଛି।
ଦେଖନ୍ତୁ ଲଛା ପରଟା କେମିତି ବନେଇବେ ଘରେ, ବହୁତ ସିମ୍ପଲ ତରିକାରେ ଆଉ ବହୁତ ଜଲ୍ଦି ବନେଇ ପାରିବେ।
ଆଉ ଏ ମଝିରେ କଣା ହେଇଗଲାଣି କଣ ସେ?
ଏଟା ବରା। ଏଟା ବରା ବନା ହଉଛି।
ଦେଖନ୍ତୁ, ଚକା ଚକା ଜନତରେ
ସେ ଲୋକମାନେ ବାଉଳା ଚାଉଳା ହେବେ, ଇଏ କଣ?
ହଉ, ଦେଖିବା କେମିତି କରୁଛନ୍ତି।
ଏଇଟା କରିବେ, ଛୁରୀ ଫୁରୀ ସବୁ ତଳକୁ ଫୋପାଡ଼ି ଦେବେ।
ଝିଅ ବି ଦେଖୁଛି ଖୁସି। ଏ ବାବା ବନଉଛନ୍ତି, ତମେ ଦେଖୁଛ? ଏ ବାବାକୁ ବନେଇଲା। ତାକୁ ଖାଲି ଇଚ୍ଛା ହଉଛି ମତେ ଛାଡ଼ିଦିଅ, ମୁଁ ଯାଇକି ସେ ଭିତରେ ପଶିକି ନେଇ ଆସିବି।
ବାବା ଡ୍ରମ୍ ବଜଉଛନ୍ତି ହେଲା, ଲଛା ପରଟା ତ ନୁହେଁ, ଡ୍ରମ୍।
Time taking.
ତାଠୁ ଭଲ ଉପାୟ ଯୋଉଟା ମୁଁ କହୁଛି।
ହଁ, ଏ କ'ଣ?
ଏଇଭଳିଆ ବେଲିବେ, ପାଖୁଡ଼ା ପାଖୁଡ଼ା ହେଇକି ବାହାରିବ।
ବାଳ, ଯଦି ବାହାରିଲା ତ ପାକୁଡ଼ା, ମୋ ନାଁ ଚେଞ୍ଜ କରିଦେବ। ପାକୁଡ଼ା ବିଲକୁଲ ବାହାରିବ।
ଗୋଟେ ଗୋଟେ ଡେମୋ କରିକି ଦେଖାଅ, ଆମ ଭିଉଅର୍ସ ମାନେ ବି ଦେଖିବେ। ଇଆର୍ ସୁଭାଶିଷ ବାରିକ।
ଲଛା ପରଟା ବେଲୁଥିଲି, ଲଛା ପରଟା।
ହଁ, କେମିତି ବେଲୁଛନ୍ତି ଦେଖନ୍ତୁ। ଓକେ। ଓ।
ପୁରା ବେଜିତି ହବ ଏ ଭିଡ଼ିଓ, ଜମା ପକେଇବନି। ଜାଣିଛ ତାଙ୍କ ଭୁଲ କିନ୍ତୁ ମାନିବେନି।
ମୁଁ ଆଉ କରିବିନି କିଛି, ତମେ ସବୁ କର।
ଭାଇ, ତମକୁ କଣ ଗାଳି ଦିଆଯାଉଛି?
ଆଉ ସବୁ କରିଦିଅ ତମେ, ବେଲି ଦବ।
ମୁଁ ବେଲି ପାରିବିନି, ମୁଁ ବେଲି ପାରିବିନି। ଏସବୁ କ'ଣ ପୁରୀ ଭଳିଆ ଛୋଲେ ବଟରେ ଯୋଉ ବନାନ୍ତିନି ଭଟରେ, ସେମିତି ତେଲ ଦେଇ ଦେଇକି ବାଡ଼େଇ ବୁଡ଼େଇକି ବାସ୍ ମନ ହେଇଯାଏ।
ଯିବ ନା?
ଏତେ ତେଲ ଲଗାଉଛି ମାମା। କୁଚି ମାମା?
ଦେଖା, ଅରେ ରହିଥା, ସେତାକୁ ଢାଳ।
ଆଚ୍ଛା, ଆମ ଛୋଟ ଦିଅର ବନଉଛନ୍ତି ଲଛା ପରଟା।
ପାଣିଆ କରିଦେଇଛନ୍ତି। ମେନ୍ ଜିନିଷ ହେଲା ପାଣିଆ କରିଦେଇଛନ୍ତି, ଯୋଉଟାକି
ଧନ, ଆସେ, କ'ଣ କରିବୁ?
ରହିଥାଉ, ଏବେ ଦେଖାନି, ମତେ ଦେଖେଇବନି।
ଏ ଧନ, ଏ ଧନିଆ, ଝିଅକୁ ଧର।
କଣ ଅଦା ଟିକେ ରଖିଥା, ଟିକେ ରଖିଥା, ଟିକେ ସେତିକି ସେତିକି ଟିକେ ରଖିବୁ। ରସୁଣ ପକା।
ରସୁଣ ଅଦା ସବୁ ବଢ଼ିଗଲା।
ସେତିକି ରସୁଣ ଲଙ୍କା। ଆଉ ଇଏ ଫିସ୍।
ଆପଣ ଏବେ ଯାଇପାରନ୍ତି, ଯାଆନ୍ତୁ।
ସବୁ ଅଣ୍ଡା କରିବ।
ହଁ, ଆମେ ଅଣ୍ଡା କରିବୁ। ପାଣି କଣ ପାଇଁ ଦେଲ? ସିଝିବ ବୋଲି।
ପାଣି ଏଥିପାଇଁ ଦିଆହେଲା, ଚାଇନିଜ ଜିନିଷରେ ବି ମସଲା ପକାହୁଏ, ଚାଇନିଜରେ ପାଣିରେ ମସଲା ପକାଯାଏ। ଡାଇରେକ୍ଟ ମସଲା ପକେଇଲେ ଉଡ଼ିଯାଏ।
ବୁଝିଲେ ଆଜ୍ଞା?
କି ଚାଇନିଜ ସେଟା ଆମର?
ଇଣ୍ଡୋ ଚାଇନିଜ।
ଆଉ କଣ?
ମସଲା।
ସେଇଠି ଶିଖିବେନି।
ଆପଣ ଶିଖନ୍ତୁ ଆଉ ଆପଣ ବନେଇକି ଦେବେ ମୋତେ।
ଲଙ୍କା ପାଉଡର ପକେଇବି।
Chilli sauce, soya sauce.
ଆଖି ବନ୍ଦ କର, ଭିଡ଼ିଓ ପଜ ମାର।
ନା।
ଟିକେ କଲର୍ ଆମେ ଆଡ଼୍ କରିଦେଲୁ, ଏଇଟା ଅପସନାଲ୍, ଆପଣ ଯଦି ଚାହିଁବେ ପକେଇ ପାରିବେ, ନହେଲେ ନାହିଁ।
ଦେହ ଖରାପ ହବନି?
ଧୁସ୍ କିନା ପଡ଼ିଯିବ। ଧୁସ୍ ଏ କ'ଣ ଇଟା ହେଇଛି ଯେ ଧୁସ୍ କିନା ପଡ଼ିବ?
ଆଉ ଗରମ ମସଲା ପକେଇବେ। ୱାଇଫ୍ ସେପଟରେ ଝିଅକୁ ଖାଇବାକୁ ଦେବାରେ ବ୍ୟସ୍ତ, ତ ମୁଁ ସେଥିପାଇଁ ଲାଷ୍ଟ ସୁଟ୍ କଲି। ଆମ ଚିଲି ଚିକେନ୍ ସବୁ ମେଟେରିଆଲ୍ ପଡ଼ିକି ରେଡ଼ି ହେଇଯାଇଛି। ଆଉ ଧନିଆ ପତ୍ର ଉପରେ ପକାଇ ଆମେ ସଜେଇ ଦେଇଛୁ। ଆଉ ଖାଇଲା ବେଳେ, ସର୍ଭ କଲାବେଳେ ଆମେ ଦେଖିବା।
ଏଇଠି ଆମର ପନିର ଚିଲ୍ଲି ପ୍ରସ୍ତୁତ ହେଇଯାଇଛି। ଆଉ ବୋଉ ଖାଇବେ ପନିର, ଆଉ ସେ ତ ଚିକେନ୍ ଖାଆନ୍ତିନି, ପନିର ଖାଇବେ।
ଚିଲି ଏମିତି ଭଲ ଲାଗେ, ଏମିତି 2-3 ଘଣ୍ଟା ରହିବ ଏମିତି।
ଫାଇନାଲି ବହୁତ କଷ୍ଟରେ ହେଇଛି ରୋଷେଇଟା। ଆଉ ଇଏ କହୁଛନ୍ତି, ପ୍ଲିଜ୍ ମୋତେ ଦେଖେଇବନି, କାରଣ ମୁଁ ଖାଇଲା ବେଳେ ମୁଁ ଭିଡ଼ିଓ କରେନି। ଆଉ କିନ୍ତୁ ମୁଁ ଦେଖେଇବି ନିଶ୍ଚିତ ଭାବରେ।
ନଉନ ଗୋଟେ।
ଆମ ରୋଷେଇଆ ବନେଇଛନ୍ତି, ଆମ ଛୋଟ ଦିଅର, ମୋ କ୍ୟୁଟ୍ କ୍ୟୁଟ୍, ସୁଇଟ୍ ସୁଇଟ୍, ପ୍ୟାରା ପ୍ୟାରା। ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଯଦି ଆପଣଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଥିବ, please like, share and subscribe କରିଦେବେ। ଆଉ ବାଏ ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।